ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କୁ ଚିନୁଜି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ ଚିକେନ୍ ପକୋଡ଼ା। ସୋ ମୁଁ ଆଜି ରେସିପିଟା ସେୟାର କରିବି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। ସାଙ୍ଗମାନେ, ଏଠି ଚିକେନ୍ ପକୋଡ଼ା ବନେଇବା ପାଇଁ ମୁଁ 6ରୁ 7 ପିସ୍ ଚିକେନ୍ ନେଇଆଇଛି। ଆଉ ଏଠି ବାକି ତକ ଚିକେନ୍ ତରକାରୀ ପାଇଁ ରଖିଛି ମ୍ୟାରିନେସନ୍ କରିକିରି। ଆଉ ଚିକେନ୍ ତରକାରୀର ଯେଉଁ ମୋର ଗୋଟେ ବ୍ଲଗ୍ଟି ଅଛି, ମୁଁ ସେଇଟାକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ସେ ଲିଙ୍କଟାକୁ ନିଶ୍ଚୟ ଦେଖିପାରିବେ କ୍ଲିକ୍ କରିକିରି ଆମର ପ୍ରିଭିୟସ୍ ଭିଡ଼ିଓଟି। ଆଉ ଆଜି ମୁଁ ଆପଣମାନଙ୍କୁ ଚାଲନ୍ତୁ ବତେଇବି କି କ୍ରିସ୍ପି ଚିକେନ୍ ପକୋଡ଼ା କେମିତି ବନେଇବା। ଆଉ ତ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ଆରାରୁଟ୍ ପାଉଡ଼ର ନେଉଛି 2ରୁ 3 ଚାମଚ। ଅଳ୍ପ ବେସନ ଆଡ଼୍ କରିବା, କ୍ରିସ୍ପିନେସଟା ଟିକେ ଆସିବ ଆଉ ଟିକେ ଟେଷ୍ଟ ଆସିବା ଲାଗି। ଆଉ ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ବତାଉଛି, ଆମେ ନା ମାଛ ଆଉ ଚିକେନରେ ଆପଣମାନେ ବି ଏଡ୍ କରୁଥିବେ। ଦେଖନ୍ତୁ, ଏଠି ଅଳ୍ପ ଧଳା ରାଶି ଅଛି, ଏଡ୍ କରିବା, ବହୁତ ଭଲ ଟେଷ୍ଟ ଲାଗେ। ତାପରେ ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଏଡ୍ କରିବା। ତାପରେ 2ରୁ 3 ଚାମଚ ଆପଣମାନେ ଚିକେନ ମସଲା ଏଡ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଏଡ୍ କରିଛି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଅଦା ରସୁଣ ପେଷ୍ଟ, ଯାହାଦ୍ୱାରା କି ଫ୍ଲେଭରଟା ବହୁତ ଭଲ ଲାଗିବ। ତାପରେ ଦେଖନ୍ତୁ, ଏଇଠି ଏଟାକୁ ଆମେ ଭଲସେ ମିକ୍ସ କରିବା ଆଉ ମିକ୍ସ କରିକି ଆମେ ରଖିଦେବା 15ରୁ 20 ମିନିଟ୍। ତାପରେ ଏଟାକୁ ଆମେ ଛାଣିବା। ଆକୁ ମୁଁ ଏବେ ଭଲସେ ଗୋଳେଇ ଦେଉଛି। ଏଥିରେ ଟିକେ ମୁଁ ପାଣି ଏଡ୍ କରୁଛି। ଆପଣମାନେ ଚାହିଁଲେ ଏଥିରେ ଫୁଡ୍ କଲର୍ ବି ଏଡ୍ କରିପାରିବେ, ଯାହାଦ୍ୱାରା କି ହୋଟେଲ ଭଳି ଦେଖାଯିବ। ଆମେ ଯେହେତୁ ଫୁଡ୍ କଲର୍ ପ୍ରିଫର୍ କରୁନୁ, ସୋ ମୁଁ ଏଥିରେ ପକେଇନି। ଯେହେତୁ ସେଇଟା ଭଲ ବି ନାହିଁ, ସେଥିଲାଗି ଆମେ ପକଉନୁ। ଆପଣମାନେ ଚାହିଁଲେ ପକେଇବେ, କଲର୍ ବହୁତ ଭଲ ଲାଗିବ।
ଆଉ ଆମର ଯୋଉ ଆମର ଯୋଉ ପ୍ରିଭିୟସ୍ ବ୍ଲଗ୍ ଅଛି, ମାନେ ପ୍ଲେ ଲିଷ୍ଟରେ ଥିବ ଚିକେନ ମସଲାର, ସେଇଟା ଯାଇକି ଦେଖନ୍ତୁ।
ଦେଖନ୍ତୁ, ଏଇଟା
ସେଇଟା ପୁରା ଭାଇରାଲ ହେଇଛି ଆମ ଭିଡ଼ିଓଟା, 16Kରୁ ଅଧିକ ଭ୍ୟୁ ଯାଇଛି। ସୋ ଯାଇକି ଦେଖନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି ଯଦି ଦେଖିନାହାନ୍ତି। ଆଉ ତାପରେ ଏଇଟା ଦେଖନ୍ତୁ।
ଦେଖନ୍ତୁ, ଏଇଠି ଭଲସେ ପୁରା ମ୍ୟାରିନେସନ୍ ହେଇଗଲା, ପୁରା ଚିକେନ୍ ସହିତ ଲାଗିଗଲାଣି ସବୁ। ୟାକୁ ଆମେ ରଖିଦେବା 15ରୁ 20 ମିନିଟ୍। ସେଥି ଭିତରେ ମୁଁ ବନେଇ ଦେଉଛି ଭାତ ଆଉ ଚିକେନ୍ ତରକାରୀଟା। ତାପରେ ଆମେ ଆମ ପକୋଡ଼ାର ଛାଣିବା। ଦେଖନ୍ତୁ, ଆମ ଚିକେନଟା ଏବେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ଛାଣିବା। ଆଉ ଏଥିରେ ଆମେ ଟିକେ ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ ଏଡ଼୍ କରୁଛୁ। ସୋରିଷ ତେଲରେ ଛାଣିବା, ଯାହାଦ୍ୱାରା କି ଟେଷ୍ଟଟା ବି ବହୁତ ଭଲ ଲାଗିବ। ଏଠି ତେଲକୁ ଅଳ୍ପ ସମୟ ଗରମ ହେବା ଦେବା, ତାପରେ ଯାଇକିରି ଆମେ ଆମ ଚିକେନକୁ ଛାଣିବା।
ଏବେ ତେଲ ପୁରା ଗରମ ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଛାଣିବା। ଆମର ଫାର୍ଷ୍ଟ ଟାଇମ୍ ଚିକେନ ପକୋଡ଼ା ହେଉଛି ନା?
First time.
ଦେଖିବା କେମିତି ହେଉଛି। ସେଥିଲାଗି ଆମେ ଅଳ୍ପ ହିଁ କରୁଛୁ। ଭଲ ଲାଗିବ କି ନାହିଁ, ଭଲ ଲାଗିଲେ ଆଉ ଥରେ ପରେ ଟ୍ରାଏ କରିବା ଆଉ।
ଅଳ୍ପ ତେଲ ହିଁ ନେଇଛୁ, କାହିଁକିନା ଆଉ ତେଲରେ ବଳିକି ଗଲେ ଫୋପାଡ଼ିବା ବହୁତ ମୁସ୍କିଲ ହେଉଛି। ଫୋପାଡ଼ୁନୁ, ରଖିଦଉଛୁ ଯେ। ଦେଖନ୍ତୁ, ଆମ ପକୋଡ଼ା ଏବେ ଅଧା ସିଝିଗଲାଣି।
କଲର୍ ପଡ଼ିଥିଲେ ବଢ଼ିଆ ଲୋକ।
କଲର୍ ପଡ଼ିଥିଲେ ରେଡ୍ ଦେଖାଯାଇଥାନ୍ତା। ଆଉ ଯେହେତୁ ଆମେ କଲର୍ ପକେଇନୁ, ତେଣୁକରି ତାର ଓରିଜିନାଲ ଲୁକ୍ଟା ଆସୁଛି ଆଉ। ବଟ୍ ଏଇଟା ହିଁ ଭଲ ଦେହ ପାଇଁ। ଆଉ ଏଠି ଦେଖନ୍ତୁ, ଆମର ଚିକେନ କଷା ବି ବସିଛି, ପୁରା ଓଡ଼ିଆ ଷ୍ଟାଇଲ୍। ଦେଖନ୍ତୁ ସାଙ୍ଗମାନେ, ଏବେ ପକୋଡ଼ାଟା ଆଉ ଟିକେ ସିଝିବ। ଆପଣମାନେ ଦେଖିପାରୁଥିବେ, ରାଶି ବି ଏଥିରେ କେମିତି ଦେଖାଯାଉଛି ଆଉ ପୁରା ମସ୍ତ ଦେଖାଗଲାଣି। ଆଉ ଟିକେ ହଉ, ତାପରେ କାଢ଼ିବା, ଆମେ ଟେଷ୍ଟ କରିବା। ଆମର ଅଲମୋଷ୍ଟ ହେଇଗଲାଣି। ଏବେ ୟାକୁ ଆମେ କାଢ଼ିଦେବା।
କଲର୍ ନ ପକେଇଗଲେ ପୁରା କଲର୍।
ହଁ, ପୁରା କଲର୍ ହେଇଗଲା। ଆଉ କଲର୍ ପକେଇଥିଲେ ତ କ'ଣ ହେଇଥାନ୍ତା?
କ'ଣ ପାଇଁ କଲର୍ ହେଲା କହିଲ?
ପୁରା କ୍ରିସ୍ପି ଆମେ ଛାଣିଲୁ ନା, ସେଥିଲାଗି।
ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, ଦେଖିବା ଟେଷ୍ଟ କ'ଣ ଲାଗୁଛି।
ସବୁ 6ରୁ 7 ପିସ୍ ଛାଣିଛୁ। ଭଲ ଲାଗିଲେ ନେକ୍ସଟ ଟାଇମ୍ କରିବୁ। ବଟ୍ ଦି ଲୋକ ପାଇଁ ଏତିକି କାଫି।
ଏତିକି ବହୁତ ହେଇଛି।
ଆଉ ତରକାରୀ ବି ଅଛି। ଦେଖନ୍ତୁ, ଏଇଠି ଆମର ଚିକେନ ପକୋଡ଼ା ପୁରା ରେଡି।
ରେଡ଼ି, ଚିକେନ ପକୋଡ଼ା ପୁରା ରେଡ଼ି।
କେମିତି ହେଇଛି ରେସିପିଟା? କାହାର, କିଏ କହିଥିଲା କରିବାକୁ? କ୍ରେଡିଟ୍
ବଢ଼ିଆ ହେଇଛି, ପୁରା କ୍ରିସ୍ପି କ୍ରିସ୍ପି ଆଉ ପୁରା ସିଝି ବି ଯାଇଛି। ଦେଖନ୍ତୁ, ମୁଁ ଗୋଟେ ଖାଇସାରିଲିଣି, ଆଉ ଗୋଟେ।
ମୋ ପାଇଁ ରଖିଥା, ସବୁ ଖାଇଦିଅ ନା।
ମୋତେ ବହୁତ ପସନ୍ଦ। ଆପଣମାନେ ତ ଦେଖିଲେ ଆମ ଚିକେନ ପକୋଡ଼ା। ଯଦି ଆପଣମାନଙ୍କୁ ଚିକେନ ପକୋଡ଼ାର ରେସିପି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।